ZEE5 app download करें और देखें पूरे एपिसोड बिल्कुल फ्री।
ମାମା, ତମେ ଏତେ ବ୍ୟସ୍ତ ହେଉଥିଲ କ'ଣ ପାଇଁ? କ'ଣ ହେଇଛି?
ଆକ୍ଚୁଆଲି
अभी जिंदा हूँ तो जी लेने दो, जी लेने दो।
ଅମ୍ବର, କିଏ ଏମିତି ଗୀତ ଗାଉଛି?
ମୁଁ ଦେଖୁଛି ମାମା।
भरी बरसात में पी लेने दो। अभी जिंदा हूँ तो जी लेने दो, जी लेने दो। भरी बरसात में पी लेने दो, भरी बरसात में पी लेने दो। अभी जिंदा हूँ तो जी लेने दो, भरी बरसात में पी, भरी बरसात में पी लेने दो।
କ'ଣ କରୁଛୁ ଏସବୁ? କ'ଣ ଇଏ? ଡିସ୍କଷ୍ଟିଂ। ତୋର ପ୍ରୋବ୍ଲେମ କ'ଣ?
ନୀଲ, ତୁ ଡ୍ରିଙ୍କ କରୁଛୁ? କ'ଣ ହେଇଛି ତୋର? ଟେଲ୍ ମି। ଦିନକୁ ଦିନ ଏମିତି ସବୁ ଭୁଲ କାହିଁକି କରୁଛୁ?
ହଁ, ମଦର ଇଣ୍ଡିଆ।
କାଲି ଆକ୍ସିଡେଣ୍ଟ କରିକି ଇଞ୍ଜର୍ଡ ହେଇଥିଲୁ, ଆଜି ଡ୍ରିଙ୍କସ୍ କରିକି ଘରକୁ ଆସିଛୁ। କାହିଁକି ଏସବୁ କରୁଛୁ ନୀଲ? କାହିଁକି ଏସବୁ କରୁଛୁ?
ଇଞ୍ଜର୍ଡ? ଓ, you mean ଆଘାତ, ରାଇଟ୍ ବିଗି? ହଁ। No, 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 Mother India, no Biggie, no, no ଆଘାତ, ନୋ। ଏ ଲେନ୍ସ ପକେଇକି ଖୋଜିଲେ ବି ଏ ବଡିରେ ଆଘାତ ପାଇବନି, କାହିଁକି ନା ଏ ଆଘାତଟା ଦେହରେ ଲାଗେନି, ଏଇଠି, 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 ମାନେ ଏଇ ଛାତି ତଳେ ହାର୍ଟରେ ଲାଗିଛି। ବଟ୍ ପ୍ରୋବ୍ଲେମ କ'ଣ ଜାଣିଛୁ ବିଗି, Mother India? Problem is that କି ଏ ହାର୍ଟରେ ଲାଗିଥିବା ଆଘାତକୁ ଜାଣିବା ପାଇଁ ଏ ଦୁନିଆରେ ମେସିନ୍ ହିଁ ନାହିଁ, ନାହିଁ ମେସିନ୍।
Shut up, Neel. ଗୋଟେ ଜବଡା ମାରିବି ତୋ ନିଶା ଖସିଯିବ। ଏକରେ ଡ୍ରିଙ୍କ କରିକି ଆସିଛୁ, ସେପଟେ ପୁଣି ମାମାଙ୍କୁ ଆଜେ ବାଜେ କଥା କହୁଛୁ। ଡିସ୍କଷ୍ଟିଂ। Do you know, ତୁ ଠିକ ସେ ଠିଆ ବି ହେଇପାରୁନୁ ଆଉ କ'ଣ କହୁଛୁ ନିଜେ ବି ଜାଣିପାରୁନୁ।
ବିଗି, ମୁଁ ଜାଣିଛି, ମୁଁ ସବୁ ଜାଣିଛି।
Shut up!
Ambar, ତୁ ଟିକେ ଚୁପ୍ ରହ।
ବିଗି, ରହ ଟିକେ ରହ। ମୁଁ ଏତେ ପିଇଲା ପରେ ବି ଷ୍ଟ୍ରେଟ୍ ଘରକୁ ଆସିଛି। ହଁ, ଷ୍ଟ୍ରେଟ୍ ଘରକୁ ଆସିଛି। ତୁ ହିଁ ମୋତେ ଅଟକେଇଲୁ, ମୁଁ ତ ମୋ ରୁମକୁ ଯାଉଥିଲି। ଆଉ ଗୋଟେ, ହଁ, ମନେ ପଡ଼ିଲା, ସେଦିନ ବି ବାଇକ୍ ଚଲେଇକି ଆସିଲା ବେଳେ ତୁ ବିଗି ମୋ ସାମ୍ନାରେ ଆସିକି ମୋତେ ଧକ୍କା ଦେଇଥିଲୁ। ଆଉ ଆଜି ମୋତେ ଅଟକେଇଲୁ। ନାଇଁ, not fair Biggie. ଗୋଟେ minute, side please, side. अभी जिंदा हूँ तो जी ले। Okay, okay, cool, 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 cool Biggie, cool, cool. Mother India, side please, please. अभी जिंदा हूँ तो जी लेने दो।
ନୀଲ!
ମାମା, ରୁହ। Don't worry ମାମା, ତାର କିଛି ଗୋଟେ ନିଶ୍ଚୟ ପ୍ରୋବ୍ଲେମ୍ ହେଇଛି, ମୁଁ ଦେଖୁଛି।
ହରେ କୃଷ୍ଣ, ହେ ଭଗବାନ, କୁଆଡ଼େ ଗଲେ? ହରେ କୃଷ୍ଣ, ଆମକୁ ବସ୍ ଅପେକ୍ଷା କରିଛନ୍ତି, ବହୁତ ଡେରି ହେଲାଣି, ଜଲ୍ଦି ଚାଲନ୍ତୁ।
ହେଲେ ଆଜି ମୋ ଭଉଣୀର ସେପଟେ ଏନଗେଜମେଣ୍ଟ, ମୋର କେତେ କାମ ଅଛି ତମେ ଜାଣିଛ? ହେଲେ ଏଇ ଲୋକଟା ମତେ ଛୁଟି
ଏ ସେ ହରେକୃଷ୍ଣ, ଆପଣ ସେ ଛୁଟି ଫୁଟି କଥା ଛାଡ଼ନ୍ତୁ। ଆପଣ ତ ଜାଣିଛନ୍ତି ସାର୍ଙ୍କ ଦେହ ଭଲ ନାହିଁ। ଦେହ ଭଲ ନାହିଁ ମାନେ ସେ ୱାର୍କ ଫ୍ରମ୍ ହୋମ୍ କରିବେ।
ହେ, କଣ କଣ ମାନେ?
ମାନେ ହରେକୃଷ୍ଣ, ସିଏ ଘରୁ କାମ କରିବେ। ଆପଣ ତ ଜାଣିଛନ୍ତି ସାର୍ଙ୍କ ଦେହ ଜମା ବି ଭଲ ନାହିଁ। ଦେହ ଭଲ ନାହିଁ ମାନେ ସେ ଅଫିସଟାକୁ ପୁରା ନଚେଇବେ, ବୁଝିଲେ? ତେଣୁ ଏଇଠି ରହିକି ଆଉ ସମୟ ନଷ୍ଟ କରନ୍ତୁନି, ଜଲ୍ଦି ଚାଲନ୍ତୁ, ନହେଲେ ଡେରି ହେଇଯିବ। ହରେକୃଷ୍ଣ, ଚାଲ।
ଓହୋ, ଏବେ ଖରାଠୁ ମୁଁ ଛୁଟି କେମିତି ମାଗିବି ଯେ?
ଆଉ କଣ କହୁଛ?
ହଁ, କଣ ଆଉ କହିବି, ଚାଲ।
ଆଉ ଚାଲୁନ।
ଚାଲ।
ଚାଲ।
ସତ୍ୟାନାଶ।
ତମେ କିଛି କହିଲ ବୋଧେ?
ହଁ, ନାଇଁ, ହଁ, ମାନେ ମୁଁ କ'ଣ କହୁଥିଲି କି ଆପଣଙ୍କର ଦେହଟା ବହୁତ ଖରାପ ହେଇଗଲା ନାଇଁ? ଆପଣ ଟିକେ ବର୍ଷାରେ ଭିଜିଗଲେ ନା, ସେଇଥିପାଇଁ। ହେଲେ ଜାଣିଛନ୍ତି, ମୋର ନା ବର୍ଷାରେ ଭିଜିଲେ କିଛି ବି ହୁଏନି। ମୁଁ ତ ବର୍ଷାକୁ ଆହୁରି ବହୁତ ବଢ଼ିଆ ସେ ଏନ୍ଜୟ କରେ। ସତରେ ବର୍ଷାରେ ଓଦା ହବାର ତ ମଜା ହିଁ କିଛି ଅଲଗା। ଆଚ୍ଛା, ମୁଁ କ'ଣ କହୁଥିଲି, ଆପଣ ଟିକେ ରେଷ୍ଟ କରିନେବା ଉଚିତ। ମୁଁ ଗୋଟେ କାମ କରୁଛି, ଆପଣଙ୍କର ସବୁ ମିଟିଂ ମୁଁ କ୍ୟାନସେଲ କରିଦଉଛି।
ମୁଁ କରିସାରିଛି କ୍ୟାନସେଲ।
ଜୀବନରେ ଫାର୍ଷ୍ଟ ଟାଇମ୍ କରୋନା କିଛି ଭଲ କାମ କରିଛି। ଯାଉ, ଆଜି ତ ଛୁଟିଟା ପକ୍କା। ଆଚ୍ଛା ସାର୍, ମୁଁ ତାହେଲେ ଏବେ ଯିବି।
ତା ମାନେ ତମେ ଚାକିରି ଛାଡ଼ି ଯିବାକୁ ଚାହୁଁଛ?
ମୁଁ ତ ସେଇଆ କହିନି।
କାଲି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରେଜେଣ୍ଟେସନ୍ ଅଛି, ଆଉ ସେଥିପାଇଁ ମୁଁ ସବୁ ମିଟିଂ କ୍ୟାନସେଲ କରିଛି, ବୁଝିପାରିଲ? ସେଥିପାଇଁ ପ୍ରିପାରେସନ୍ ଦରକାର। ଉପର ଷ୍ଟଡି ରୁମ୍କୁ ଯାଅ ଆଉ ଇମ୍ପାକ୍ଟସ୍ ଅଫ୍ ଫ୍ୟାସନ୍ର 5ଟା ଭଲ୍ୟୁମ୍ ଅଛି, ନେଇକି ଆସ।
ଠିକ ଅଛି ସାର୍, ମୁଁ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସୁଛି। କିନ୍ତୁ ତାପରେ ମୁଁ ଘରକୁ ଯାଇପାରିବି ତ? ସେ କଥା କ'ଣ କି ଆଜି ନା ମୋ ଭଉଣୀର ଏନଗେଜମେଣ୍ଟ ଅଛି, ଏବେ ନାଇଁ, ସନ୍ଧ୍ୟା ବେଳକୁ।
ୟାଙ୍କୁ ଯଦି ମୁଁ ତାଙ୍କ ଭଉଣୀଙ୍କ ନିର୍ବନ୍ଧ ପାଇଁ ଯିବାକୁ ଦେବିନି, ତାହେଲେ ଆମ୍ ସିଓର ସେ ରାଗିକି ହିଁ ଜବ୍ ଛାଡ଼ିଦେବେ। ୟେସ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।